ଓଟିଏନ୍ ଟିଭିର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ହେଲେ ସମ୍ମାନିତ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନରେ ଥିବା ଛେଦଭୂମି ଗ୍ରାମରେ ଶ୍ରୀ ଶ୍ରୀ ବାବା ବିଶ୍ୱନାଥ ସ୍ୱାମୀ ନାଟ୍ୟ ସଂସଦ ଦ୍ୱାରା ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଶ୍ରୀ ନାରୀସଭା ନାୟକ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, 52 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଶୈଳବାଳା ବିଷୟୀ, ଛେଦଭୂମି ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଶିବରାମ ସାହୁ, ଶ୍ରୀ କୃତିବାସୀ ବିଶ୍ୱାଳ, ଶ୍ରୀ ଅନୁପମ ବାନାର୍ଜୀ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସମସ୍ତ ଛେଦଭୂମି ଗ୍ରାମବାସୀ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। Bureau report, OTN TV.
ଏଇଥିରେ ବହୁ ଏଇଥିରେ ସମିତି ସଭ୍ୟା, କିନ୍ତୁ ଉପାଧ୍ୟକ୍ଷ ଆମ ପଞ୍ଚାୟତ ସମିତିରେ କେଡ଼େ ବଡ଼ ଭାଗ୍ୟରେ ତାକୁ ଗୋଟେ ଜୋରସୋର ତାଳି ଦେଇଦେଉ। ଆମ ପଞ୍ଚାୟତର ଆମର ବହୁ ଉପାଧ୍ୟକ୍ଷ, ଜୋରସୋର ତାଳି ଦେଇଦେଉ। ଆମ ସହିତ ଅଛନ୍ତି ଆମ ସବୁବେଳେ ଗୁରୁ, ସବୁବେଳେ ସମୟରେ ଦୁଃଖ ସୁଖର ସାଥୀ ଶ୍ରୀ କୃତିବାସ ବିଶ୍ୱାଳ ମହୋଦୟ, ପ୍ରାକ୍ତନ ଅଧ୍ୟକ୍ଷ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ତାଙ୍କୁ ସମ୍ମାନ କରିବାକୁ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏ ମାଟିର ଛୁଆ, ଏ ମାଟିର ସନ୍ତାନ, ଏ ମାଟିର ଭାଇ, ଏ ମାଟିର ବାପା, ଏ ମାଟିର ମାମୁଁ, ଏ ମାଟିର କକା, ମୋର ବନ୍ଧୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସରପଞ୍ଚ ମହୋଦୟ, ତାଙ୍କୁ ଆପଣ ଦେଖିପାରିବେ ଆଜି ନାଟକରେ ଛୋଟ ଛୋଟ ନାରୀ ଗୋଟେ ଜବରଦସ୍ତ ଗୋଟେ ଭିଲେନ କରିଛନ୍ତି ଶ୍ରୀ ଶିବରାମ ସାହୁ ମହୋଦୟ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଅନିଲ ଭାଇ ଅଛନ୍ତି, ଯିଏକି ଆମ ଉପାଧ୍ୟକ୍ଷଙ୍କ ପ୍ରତିନିଧି ଅନିଲ ଭାଇ।
ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ଏହି ନାଟକଟି ପରିଚାଳିତ କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ଅଧ୍ୟକ୍ଷ ନରୀସଭା ନାୟକ ଏବଂ ଏଠାରେ ମୁଖ୍ୟ ଅତିଥି ଭାବରେ 50 ନମ୍ବର 52 ନମ୍ବର ଜୋନ୍ର ଶ୍ରୀମତୀ ଶୈଳବାଳା ବିଷୋୟୀ ଏବଂ ଏଠାରେ ଉପସ୍ଥିତ ଅଛନ୍ତି
ଶ୍ରୀମତୀ ଶୈଳବାଳା ବିଷୋୟୀ ଏବଂ ଉପସ୍ଥିତ ସମ୍ମାନନୀୟ ମୋର ଅତି ପ୍ରିୟର ଗୁରୁଜନ, ଏଠାରେ ସଭା ଉପସ୍ଥାପନ କରୁଅଛନ୍ତି ସଭାପତି ଶ୍ରୀ ବିଶାଳ ଏବଂ ମୋର ପ୍ରିୟର ପ୍ରଫେସର ଥିଲେ 2011 ମସିହାରେ ମୋର ଟିଚର ଥିଲେ ଦୁଇ ଜଣ। ବର୍ତ୍ତମାନ ମୁଁ ତାଙ୍କ ଆଗରେ ଏହିପରି ସୁଯୋଗ ପାଇବାରୁ ମୁଁ ଭଗବାନ ସର୍ବପ୍ରଥମେ ଧନ୍ୟବାଦ ଦେଉଅଛି। ପୂର୍ଣ୍ଣଚନ୍ଦ୍ର ପ୍ରଧାନ।